ପୁରୀ ବିଧାୟକ ଘରେ ବସି ରହିଲେ, ପ୍ରଶାସନ ସହଯୋଗ କଲା ନାହିଁ। ସାଥିରେ ନଥିଲେ ପୁରୀ ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ। ଗସ୍ତକୁ ଭଣ୍ଡୁର କରିବାକୁ ସରକାର ସବୁ ଚେଷ୍ଟା କରିଥିଲେ, ହେଲେ ଅପରାଜିତାଙ୍କ ଜିଦ୍ଦି ଆଗରେ ସମସ୍ତେ ବାଟ ହୁଡ଼ିଲେ। ବିନା ଅନୁମତିରେ ବି ଚାଲିଲା ପଦଯାତ୍ରା। କିଏ ହାତକୁ ବଢ଼ାଇ ଦେଉଛି ଫୁଲତୋଡ଼ା, ଆଉ କିଏ ପକାଉଛି ଉତ୍ତରୀୟ। ସାଂସଦଙ୍କ ସହ ହାତ ମିଳାଇବାକୁ ଧରାମରା। ଏ ଦୃଶ୍ୟ ହେଉଛି ପୁରୀ ବଡ଼ଦାଣ୍ଡର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗସ୍ତ ବେଳର ଦୃଶ୍ୟ। ରାଜ୍ୟସ୍ତରର ବିଜେପି ନେତା ସାଇଡ୍ ହୋଇଗଲେ, ସୌଜନ୍ୟତା ଭୁଲିଗଲେ ପୁରୀ ବିଧାୟକ। ନିଜ ଦଳର ସାଂସଦଙ୍କୁ ସାକ୍ଷାତ ବି କଲେ ନାହିଁ। ଜିଲ୍ଲାର କୌଣସି ନେତା ବି ସାମିଲ ହେଲେ ନାହିଁ। ଶାସକ ବିଜେଡି ଇଙ୍ଗିତରେ ସମସ୍ତେ ଚୁପ୍ ରହିଲେ। ପଦଯାତ୍ରାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଲା ନାହିଁ, ହେଲେ ତା ସତ୍ତ୍ୱେ ବି ହେଲା ପଦଯାତ୍ରା। ବଡ଼ଦାଣ୍ଡରେ ଶତାଧିକ ସମର୍ଥକଙ୍କ ଗହଣରେ ଚାଲିଲେ ଭୁବନେଶ୍ୱର ସାଂସଦ। ପ୍ରଥମେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରି ଅଟକାଇବାକୁ ଚେଷ୍ଟା କଲା ପୋଲିସ। ଛକ ଛକରେ ଜଗି ରହିଲେ ବାଉନ୍ସର। ଗସ୍ତକୁ ଭଣ୍ଡୁର କରିବାକୁ ସବୁ ବଳ ପ୍ରୟୋଗ କଲା ପୋଲିସ, ହେଲେ କିଛି କାମ ଦେଲା ନାହିଁ। ଶକ୍ତି ପ୍ରଦର୍ଶନ କଲେ ଅପରାଜିତା। ଟିଭି ପରଦାରେ ସମସ୍ତେ ଦେଖୁଥିଲେ ଆଉ ଜଳି ଯାଉଥିଲେ। ବଡ଼ଦାଣ୍ଡ ବ୍ୟାରିକେଡ୍ ଭିତରେ ଶ୍ରଦ୍ଧାଳୁଙ୍କ ସହ ଯାଇ ଜଗନ୍ନାଥ ଦର୍ଶନ କରିଛନ୍ତି ଅପରାଜିତା।
କୋଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ମୁଁ ତ ତାଙ୍କୁ ଦେଖା କରିବାକୁ ଚାହିଁବି ଯେ ଏମିତିଆ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ ଯେ 30-30 ଫୁଟ ଗାତ ଖୋଲିକି ସେଇଠି ଫାଉଣ୍ଡେସନ ତିଆରି କର। ଆଉ କୋଉଠି ହେଉଛି ଟ୍ରାନ୍ସପାରେନ୍ସି, ପାରଦର୍ଶିତା? ଯେତେବେଳେ ତାଙ୍କର ସାଂସଦ ଆଦରଣୀୟ ଶ୍ରୀ ପିନାକୀ ମିଶ୍ରାଜୀ ସେ ଜାଣିନାହାନ୍ତି ଯେ କେବଳ ଚାରିଟା ଶୌଚାଳୟ ହଉନାହିଁ, ବହୁତ କିଛି ହେଉଛି, ଯୋଜନା ଜାଣିନଥିଲେ। ଏଇ ଯୋଜନା କାହିଁକି 4.5 କୋଟି ଓଡ଼ିଶାବାସୀଙ୍କ ସାଙ୍ଗରେ ଆଲୋଚନା କରାଗଲା ନାହିଁ? ଏ ଯୋଜନାଟା ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାର ଥିଲା, ପଚାରିବାର ଥିଲା ଯେଟା ଠିକ୍ ଅଛି ନା ଭୁଲ ଅଛି। ସମସ୍ତଙ୍କର ମତାମତ ନେଇକି ଆମକୁ କାମ କରିବାର ଅଛି। ଦଳ ମତ ନିର୍ବିଶେଷରେ ଆମକୁ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ।
ଅପରାଜିତାଙ୍କ ସହ ରହିଲେ ପୁରୀ ବାସିନ୍ଦା, ବୁଦ୍ଧିଜୀବୀ, ବ୍ୟବସାୟୀ, ସେବାୟତ। ଶେଷରେ କାଳିଆ ଦର୍ଶନ କରି ନିର୍ମାଣାଧୀନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିଛନ୍ତି ସାଂସଦ। ଏଥିସହିତ ଅପରାଜିତାଙ୍କ ଏହି ଗସ୍ତ ଉପରେ ନଜର ରଖିଥିଲେ ବଡ଼ ବଡ଼ ନେତା ଓ ଅଫିସର। ପାୱାର କରିଡର ବି ଏହା ଉପରେ କଡ଼ା ନଜର ରଖିଥିଲା। ହେଲେ ବିରୋଧୀଙ୍କୁ ଖାତିର ନକରି ନିଜ ଶକ୍ତି ଦେଖାଇବାରେ ସଫଳ ହୋଇଛନ୍ତି ଅପରାଜିତା। ଏବେ ଆଗକୁ କି ପ୍ରକାର ପଦକ୍ଷେପ ନେଉଛନ୍ତି ଆଉ କିପରି ଜନମତ ସୃଷ୍ଟି କରୁଛନ୍ତି ତା ଉପରେ ନଜର। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.